ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଏଠି ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଟ୍ରାକ୍ଟର ଲାଗିଛି। ଆକ୍ଚୁଆଲି ହଳ ଧରା କରାଉଛି, କାହିଁକିନା ମୁଁ ଏଠି ଫସଲ କରିବାକୁ ଚାହୁଁଛି। ଆଉ ସାଙ୍ଗମାନେ, ମୁଁ ଫସଲ କଲେ ଆକ୍ଚୁଆଲି ଭଲ ହେବ କି ଖରାପ ହେବ, ମୁଁ ସବୁ ଦେଖାଇବାକୁ ଚାହିଁବି, କାହିଁକିନା ବାହାରକୁ ଯିବିନି, ସେଥିପାଇଁ ଟ୍ରାଏ ଟୁ ଚେଷ୍ଟା କରୁଛି ଏଠି ପନିପରିବା ଲଗେଇବି। ଆଉ ପନିପରିବା ଲଗେଇବି। ଆକ୍ଚୁଆଲି ମୁଁ ଏଇ ବୟସରେ ସାଙ୍ଗମାନେ, ମୁଁ ପନିପରିବା ଲଗେଇବାଟା ଭଲ ନା ବାହାରକୁ କାମ କରିବାଟା ଭଲ? ଆକ୍ଚୁଆଲି ମୋତେ ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଯେ କମେଣ୍ଟ କରିବେ ଯେ ମୁଁ ଆକ୍ଚୁଆଲି ଏଠି ଫସଲ କଲେ ଭଲ ପଇସା ହେବ ନା ବାହାରକୁ ଗଲେ ଭଲ ପଇସା ହେବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଟ୍ରାକ୍ଟରଟା ଆଜି ମୋର ପାଖାପାଖି ଘଣ୍ଟେ ହେବ କ'ଣ, ଘଣ୍ଟେ ଧରିଲାନି, ବହେ ବଡ଼ ଏରିଆ ଧରିଲାନି, ପୁରା ଏକରେ ଜାଗା ଧରି ସାରିଲାନି। ଆଉ ଯେହେତୁ ଆହୁରି ଧରୁଛି, ଯେହେତୁ ଲଗେଇ ସାରିଲେ ହଳ ଧରି ସାରିଲେ ଆଉ ବେଶୀ ନାହିଁ, 4 ଦିନ ବାଦରେ, 4 ଦିନ 5 ଦିନ ବାଦରେ ଯାଇକି ଯାହା ହେଲେ ଗୋଟେ ଲଗେଇବି। ସେଥିପାଇଁ ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶୁଛି ଯେ କ'ଣ ଲଗେଇବି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ହେଲେ ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ଆଉ ଗୋଟେ ସାଙ୍ଗମାନେ, ଆଉ ମୁଁ ଆକ୍ଚୁଆଲି ଏଇ ବୟସରେ ରିଟର୍ଣ୍ଣ କହୁଛି, ଫସଲ କଲେ ଭଲ କି ବାହାରକୁ ଯିବାଟା ଭଲ? ସାଙ୍ଗମାନେ, ଏଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏତିକି କହି ମୁଁ ଖୁସିରେ ରହୁଛି। ବାଏ ବାଏ ସାଙ୍ଗମାନେ। ଦେଖିପାରୁଥିବେ ଟ୍ରାକ୍ଟରଟା ଆମର ଚାଲିଛି।